ଆମର ଓଡ଼ିଶାର ଡିଜାଇନର ଏବଂ ଇଞ୍ଜିନିୟରମାନଙ୍କ ପାରିବା ପଣିଆ ପୁଣି ପଦାରେ ପକାଇ ଦେଇଛି ଆଜ୍ଞା। କାରଣ ରୋଡ଼ ତିଆରି ହେବାର କିଛି ଦିନ ପରେ ଏଇ ଇଣ୍ଟରନେଟ୍ ପାଇପଟି ପକେଇଛନ୍ତି। ମାନେ ରୋଡ଼ ପକେଇଲା ବେଳକୁ ଗୋଟେ ବଜେଟ୍, ଇଣ୍ଟରନେଟ୍ ପାଇପ୍ ପକେଇଲା ବେଳକୁ ଗୋଟେ ବଜେଟ୍। ଏ ରୋଡ଼ ତିଆରି ହେଲା, ପୁଣି ଏ ସାଇଡ଼ରେ ଖୋଳା ହେଲା। ଏ ଖୋଳା ହେବା ଦ୍ୱାରା ରୋଡ଼ଟି ଦୁର୍ବଳ ହେଲା। ଏଇଟା ଖୋଳାଟା ସରିଯିବ, ପୁଣି ରୋଡ଼ଟା ପୁଣି ଦ୍ୱିତୀୟରେ ଆଉ ଥରେ ୱାର୍କ ଅର୍ଡ଼ର ହେବ। ମାନେ କେତେ ମୂର୍ଖ ଭଳିଆ କାମ କରୁଛନ୍ତି ଆପଣ ବୁଝିପାରିବେନି। ଏ ବ୍ରିଜଟା ଏବେ ତିଆରି ହେଲା, ବ୍ରିଜ ଭିତରେ ଦୁଇ ଚାରିଟା ହୋଲ୍ ରଖିଦେଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ମାନେ ପ୍ଲାନିଂରେ ତ କିଛି ହେବନି, କାହିଁକିନା ମେକାନିକାଲର ମୁଁ ଡିପାର୍ଟମେଣ୍ଟରୁ ହେଇଥିବାରୁ ମୋତେ ଭଲସେ ଏକ୍ସପିରିଏନ୍ସ ଅଛି। ଏଇ ସିଭିଲ୍ କାମଟା ଯେଉଁଟା ହେଇଛି, ସେଥିରେ ପାଞ୍ଚ ଛଅଟା ହୋଲ୍ ଆଗରୁ ପ୍ଲାନ୍ କରିକି ରଖିଦେଇଥିଲେ। ଯେମିତି ଏଇଟା ଡ୍ରେନେଜ୍ ପାଇଁ ବୋଲିକି ଏଇଠି ହୋଲ୍ ରଖିଛନ୍ତି, ଠିକ୍ ସେଇଭଳି ଦୁଇ ତିନିଟା ହୋଲ୍ ରଖିଦେଇଥିଲେ ଏ ପାଇପ୍ଟା ପଦାରେ ରହିନଥାନ୍ତା, ଏଇ ଭିତରେ ରହିଥାନ୍ତା। ଏଇ ଯେଉଁ ପାଇପ୍ଟା ଭିତରେ ରହିଥାନ୍ତା। ଏବେ ଏହାଦ୍ୱାରା କ'ଣ ହେବ? କୌଣସି ଅଶିକ୍ଷିତ ଲୋକ ନିଜ ଦରକାର ପାଇଁ ଏଇଠୁ କାଟିକି ନେଇଯିବ ବା କୌଣସି କାମ ଏମିତି ଯେ ଯେଉଁଟାକି ମାଟି ତଳେ ରହିଥିବା ଜିନିଷଟାକୁ ସେଫ୍ ଥାଏ ଆଜ୍ଞା, ଆଉ ଯଦି ବାହାରେ ଥିବା ଅନସେଫ୍ ଥିବ। ପୁଣି ଏଟାକୁ କଂକ୍ରିଟ୍ ପକାଇବେ, ଗ୍ରାଉଟ୍ କରିବେ, ୟାକୁ ଆ ଉପରେ କଂକ୍ରିଟ୍ ଦେବେ, ୟା ପାଇଁ ସେଫ୍ଟି କରିବେ। ଏଇଟା କେମିତିକା କାମ? ଓଡ଼ିଶାର ପ୍ରଶାସନିକ ଆଉ ଇଞ୍ଜିନିୟରମାନଙ୍କ, ଯିଏ ଡିଜାଇନ୍ କରୁଛି ସେମାନଙ୍କ ଧନ୍ୟରେ ତୁମ ବଜେଟକୁ। କାରଣ ନିଜେ ତ କଷ୍ଟ ପଡ଼ିକି ଟଙ୍କା ଖର୍ଚ୍ଚ ହେଉନି ନା, ଗରିବ ଲୋକଙ୍କର ଟଙ୍କା ଏସବୁରେ ଖର୍ଚ୍ଚ ହେଉଛି। ସେଥିପାଇଁ ତୁମକୁ ଲଜ୍ଜା ସରମ ଟିକେ ଲାଗିବା କଥା। ଗୋଟେ ଗରିବ ଲୋକଙ୍କର ଟ୍ୟାକ୍ସରେ ଯେଉଁ ରାଜକୋଷରେ ପଇସା, ସେ ରାଜକୋଷକୁ ଏମିତି ବେକାରରେ ନଷ୍ଟ କରୁଛ। ଏଇ ଇଣ୍ଟରନେଟ୍ କେବୁଲଟା ପକେଇଲ, ଠିକ୍ ଅଛି। ଇଣ୍ଟରନେଟ୍ ଲାଇନ୍, ଯେକୌଣସି ଲାଇନ୍, ନହେଲେ ୱାଟର ଲାଇନ୍, ଯାହା ବି ଆପଣ ଯଦି କଲେ, ତାହେଲେ ଏଇ ଯେଉଁ ବ୍ରିଜଟା ଅଛି, ବ୍ରିଜ୍ ଯେଉଁ ଗ୍ରାଉଟ୍ ମଝିରେ ଦୁଇ ତିନିଟା ହୋଲ୍ ରଖିଦେଇଥିଲେ ତୁମର ଅସୁବିଧା ହେଇଥାନ୍ତା। କାରଣ ସେଇ ଦୁଇଟା ହୋଲ୍ ରଖିଦେଇଥିଲେ ସେ ପାଇପ୍ଟା ସେଫ୍, କାମ ସେଫ୍, ସବୁକିଛି ସେଫ୍। ଆଉ ତା ଦ୍ୱାରା ଏଇ ରୋଡ଼ଟା ପରେ ଏଇ ସାଇଡ଼ରେ ଖୋଲା ଅଛି। ଏଇ ରୋଡ଼ଟା ହେଇଗଲା, ଠିକ୍ ଅଛି, ତାପରେ ଏଇଟା ଖୋଳା ଯାଇଛି। ଖୋଳା ଯିବା ଦ୍ୱାରା ହୋଲ୍ଟା ଦେଖା, ଏହା ଖୋଳାଯିବା ଦ୍ୱାରା ମାନେ ରୋଡ଼ଟା ଏଇଠି ହେଇଛି, ପିଚ୍ ଜଷ୍ଟ 1 ମିଟରରେ ଖୋଳା ହେଇଛି। ତା ଦ୍ୱାରା ଏଇ ରୋଡ଼ଟି ଦୁର୍ବଳ ହେଲା। ମାନେ ଏ ଖୋଳିବା ଦ୍ୱାରା ରୋଡ଼ଟି ଦୁର୍ବଳ ହେଲା। ଏଇଟା କାମ ଶେଷ କରିବେ, ଶେଷ କରିବା ଭିତରେ ଏ ରୋଡ଼ଟା ଖରାପ ହୋଇଯାଇଥିବ। ପୁଣି ୟାକୁ ବଜେଟ୍ ଦିଅ, କୋଟିଏ, 2 କୋଟି, 4 କୋଟି, 5 କୋଟି, ଯେତିକି ବି ବଜେଟ୍। ଏଇଭଳି ବର୍ଷକୁ ବର୍ଷ ଚାଲିଛି। କାରଣ ଲୋନ୍ ତ ଆସୁଛି ଉପରରୁ, ଋଣ ତ ଉପରରୁ ଆସୁଛି। ପ୍ରତ୍ୟେକ ମଣିଷ ମାନେ ଗରିବ ଲୋକଙ୍କ ମୁଣ୍ଡ ଉପରେ ଟ୍ୟାକ୍ସ ପଡ଼ୁଛି। କାରଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ତ ଦରମା ରହୁନି ନା, ଦରମା ମାସ ମାସକୁ ମିଳିଯାଉଛି। ସରକାର ନିଜ ବାପାର ସମ୍ପତ୍ତି ବି ଦେଉନାହାନ୍ତି, କାରଣ ଗରିବ ଲୋକଙ୍କର ପଇସା। ସୋ ଏସବୁ କେବେ ବୁଝିବେ ଆମ ସରକାର, କେବେ ବୁଝିବେ ଆମର ପ୍ରଶାସନିକ ଅଧିକାରୀ, କେବେ ବୁଝିବେ ଆମ ଜନତା? ଦୟାକରି ଆମ ଗରିବ ଲୋକ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କର ଟ୍ୟାକ୍ସକୁ ସତ୍ ଉପଯୋଗରେ ଲଗାନ୍ତୁ। ଧନ୍ୟବାଦ।